ଭାରତୀୟ କ୍ରିକେଟ ଦଳର ନୂଆ ସ୍ପନ୍ସର ହେଲା ଏହି କମ୍ପାନୀ। ବିସିସିଆଇକୁ ମିଳିବ ଏତିକି ଟଙ୍କା। ଭାରତୀୟ କ୍ରିକେଟ ଦଳର ଜର୍ସି ସ୍ପନ୍ସର ଭାବେ ଆପୋଲୋ ଟାୟାର୍ସକୁ 2027 ପର୍ଯ୍ୟନ୍ତ ନିଯୁକ୍ତ କରାଯାଇଛି। ଡ୍ରିମ୍ ଇଲେଭେନକୁ ବାଦ୍ ଦେବା ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଆପୋଲୋ ଟାୟାର୍ସ ପ୍ରତି ମ୍ୟାଚ୍ ପାଇଁ 4 କୋଟି 50 ଲକ୍ଷ ଟଙ୍କା ଦେବ, ଯାହା ଡ୍ରିମ୍ ଇଲେଭେନର 4 କୋଟି ଟଙ୍କାଠାରୁ ଅଧିକ। ଏହି ଚୁକ୍ତି ଆପୋଲୋକୁ ବିଶ୍ୱବ୍ୟାପୀ ଲୋକପ୍ରିୟତା ଦେବ ଏବଂ ଭାରତୀୟ କ୍ରିକେଟରେ ଏକ ବଡ଼ ସ୍ପନ୍ସରସିପ୍ ଚୁକ୍ତି ଭାବରେ ଗଣାହେଉଛି। ଚଳିତ ଏସିଆ କପ୍ରେ ପୁରୁଷ ଦଳ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମହିଳା ଦଳର ତିନି ମ୍ୟାଚ୍ ଦିନିକିଆ ସିରିଜରେ କୌଣସି ସ୍ପନ୍ସର ନାହାନ୍ତି। ସେପ୍ଟେମ୍ବର 30ରୁ ଭାରତ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ମହିଳା ବିଶ୍ୱକପ୍ରେ ମହିଳା ଦଳର ଜର୍ସିରେ ନୂଆ ସ୍ପନ୍ସର ଥାଇପାରେ କି ନାହିଁ, ତାହା ଅସ୍ପଷ୍ଟ। ଅନଲାଇନ୍ ଗେମିଂ ନିୟନ୍ତ୍ରଣ ଆଇନ ଅନୁସାରେ ରିଅଲ୍ ମନି ଗେମିଂ ଉପରେ ନିଷେଧାଜ୍ଞା ହେତୁ ଡ୍ରିମ୍ ଇଲେଭେନ୍ ଏସିଆ କପ୍ରୁ ସ୍ପନ୍ସରସିପ୍ ଛାଡ଼ିଛି। ଡ୍ରିମ୍ ଇଲେଭେନ୍ ଏବଂ ମାଇ ଇଲେଭେନ୍ ସର୍କଲ ମିଳିତ ଭାବରେ ଭାରତୀୟ ଦଳ ଏବଂ ଆଇପିଏଲ୍ ପାଇଁ ବିସିସିଆଇକୁ ପ୍ରାୟ 1000 କୋଟି ଟଙ୍କା ଦେଇଥିଲେ।